ଆସନ୍ତାକାଲି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବିଶ୍ୱ ଦେଖିବ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ରୂପାନ୍ତରିତ ରୂପ। ଏଥିସହ କାଲିଠାରୁ ମାଙ୍କ ପୀଠରେ ଆରମ୍ଭ ହେବ ମହାଯଜ୍ଞ। ଆଜି ଥିଲା ଅଧିବାସ। ମାରୁଡ଼ିପଡ଼ା ଘାଟରୁ 1100 ମହିଳା କଳସ ଶୋଭାଯାତ୍ରା କରି ବାଟମଙ୍ଗଳା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ବାଲିବନ୍ଧା ଦେଇ ମା ସମଲେଇ ମନ୍ଦିରରେ ପହଞ୍ଚିଥିଲେ। ଯଜ୍ଞସ୍ଥଳରେ କଳସଗୁଡ଼ିକୁ ସ୍ଥାପନ କରାଯାଇଥିଲା। ଆସନ୍ତାକାଲି ସୂର୍ଯ୍ୟୋଦୟ ସହିତ ମା ସମଲେଇଙ୍କ ପୀଠରେ ଆରମ୍ଭ ହେବ ମହାଯଜ୍ଞ। ମୁଖ୍ୟ ଯଜ୍ଞକୁଣ୍ଡ ସହ ମନ୍ଦିରର ଚାରି ଦ୍ୱାରରେ ଚାରୋଟି ଯଜ୍ଞକୁଣ୍ଡ କରାଯାଇଛି। 30 ଜଣ ବିଦ୍ୱାନ ପଣ୍ଡିତ ଏହି ମହାଯଜ୍ଞରେ କରିବେ ମନ୍ତ୍ରପାଠ। ଆସନ୍ତା 31 ତାରିଖରେ ଏହି ମହାଯଜ୍ଞରେ ପୂର୍ଣ୍ଣାହୁତି ହେବ। ତେବେ ଆସନ୍ତାକାଲି ଦିନ 12:30ରେ ମା ସମଲେଇଙ୍କ ପୀଠରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 12:50 ଶୁଭ ଲଗ୍ନରେ ସମଲେଇ ପ୍ରକଳ୍ପ ଲୋକାର୍ପଣ କରିବେ ନବୀନ। ଆସନ୍ତାକାଲି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବିଶ୍ୱ ଦେଖିବ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ରୂପାନ୍ତରିତ ରୂପ। ଏଥିସହ କାଲିଠାରୁ ମାଙ୍କ ପୀଠରେ ଆରମ୍ଭ ହେବ ମହାଯଜ୍ଞ। ଆଉ ଆଜି ଥିଲା ଏହାର ଅଧିବାସ। ମାରୁଡ଼ିପଡ଼ା ଘାଟରୁ 1100 ମହିଳା କଳସ ଶୋଭାଯାତ୍ରା କରି ବାଟମଙ୍ଗଳା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ବାଲିବନ୍ଧା ଦେଇ ମା ସମଲେଇଙ୍କ ମନ୍ଦିରରେ ପହଞ୍ଚିଥିଲେ। ଯଜ୍ଞସ୍ଥଳରେ କଳସଗୁଡ଼ିକୁ ସ୍ଥାପନ କରାଯାଇଥିଲା। ଆସନ୍ତାକାଲି ସୂର୍ଯ୍ୟ ଉଦୟ ସହିତ ମା ସମଲେଇଙ୍କ ପୀଠରେ ଆରମ୍ଭ ହେବ ମହାଯଜ୍ଞ। ମୁଖ୍ୟ ଯଜ୍ଞକୁଣ୍ଡ ସହିତ ମନ୍ଦିରର ଚାରି ଦ୍ୱାରରେ ଚାରୋଟି ଯଜ୍ଞକୁଣ୍ଡ କରାଯାଇଛି। 30 ଜଣ ବିଦ୍ୱାନ ପଣ୍ଡିତ ଏହି ମହାଯଜ୍ଞରେ ମନ୍ତ୍ରପାଠ କରିବେ। ଆସନ୍ତା 31 ତାରିଖରେ ମହାଯଜ୍ଞର ପୂର୍ଣ୍ଣାହୁତି ହେବ। ତେବେ ଆସନ୍ତାକାଲି ଦିନ 12:30ରେ ମା ସମଲେଇଙ୍କ ପୀଠରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 12:50 ଶୁଭଲଗ୍ନରେ ସମଲେଇ ପ୍ରକଳ୍ପର ଲୋକାର୍ପଣ ହେବ। ଆସନ୍ତାକାଲି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି ପ୍ରକଳ୍ପ ନିର୍ମାଣ ସମୟରେ କିଛି ଦୃଶ୍ୟ, ଯେତେବେଳେ ପ୍ରକଳ୍ପ ପାଇଁ କାର୍ଯ୍ୟ ଜାରି ରହିଥିଲା ଏବଂ ତାପରେ ରୂପାନ୍ତରିତ ରୂପ ଯାହା ରହିଛି, ଆସନ୍ତାକାଲି ସାରା ବିଶ୍ୱ ଦେଖିବ ପଶ୍ଚିମ ଓଡ଼ିଶା ଆରାଧ୍ୟ ଦେବୀ ମା ସମଲେଇଙ୍କ ମନ୍ଦିର ରୂପାନ୍ତରିତ ରୂପ। ଏଥିସହ କାଲିଠାରୁ ମାଙ୍କ ପୀଠରେ ଆରମ୍ଭ ହୋଇଯିବ ମହାଯଜ୍ଞ, ଯେଉଁଥିପାଇଁ ଆଜି ଅଧିବାସ ଥିଲା, ଅଧିବାସ ଶେଷ ହୋଇଛି। ମାରୁଡ଼ିପଡ଼ା ଘାଟରୁ 1100 ମହିଳା କଳସ ଶୋଭାଯାତ୍ରା କରି ଆସିଥିଲେ। ଗୁଣମଣି ବିଶ୍ୱାଳ ସିଧାସଳଖ ଆମ ସହିତ ଯୋଡ଼ି ସାରିଲେଣି, ବ୍ୟୁରୋ ଚିଫ୍ ସମ୍ବଲପୁରରୁ। ଗୁଣମଣି, ଅଧିବାସ ତ ଶେଷ ହୋଇଛି ଏବଂ ଆଶା କରିବା ଯେ ସବୁ କାର୍ଯ୍ୟ ମୋଟାମୋଟି ଭାବେ ବୋଧହୁଏ ଶେଷ ହୋଇସାରିଛି ଏବଂ କେବଳ ଅପେକ୍ଷା ସେଇ ଦିବ୍ୟ ମୁହୂର୍ତ୍ତକୁ।
ନିଶ୍ଚିତ ଭାବରେ ଆସନ୍ତାକାଲି ଏହାର ଲୋକାର୍ପଣ ଉତ୍ସବ ରହିଛି ଏବଂ ଆଜି ଜାଣିଥିବେ କଳସ ଶୋଭାଯାତ୍ରା ସରିଛି, ଅଧିବାସ କାର୍ଯ୍ୟକ୍ରମ ସରିଛି ଏବଂ ତା ପୂର୍ବରୁ ଶେଷ ସ୍ପର୍ଶ ପାଇସାରିଛି ମା ସମଲେଇଙ୍କର ପୀଠ ଏବଂ ପ୍ରକଳ୍ପ ଯେହେତୁ ରୂପାନ୍ତରିତ ହେଉଥିଲା, ଆପଣ ଦେଖୁଥିବେ ବର୍ତ୍ତମାନ ଫୁଲରେ ସଜେଇ ହେଉଛି ମା ସମଲେଇଙ୍କର ପୀଠ। ବର୍ତ୍ତମାନ ସନ୍ଧ୍ୟା ସମୟରେ ସିଧାସଳଖ ଦୃଶ୍ୟ ଦେଖେଇବା ଏବଂ ଆଲୋକମାଳାରେ ଝଲସି ଉଠୁଛି, ଯେଉଁଟା କୁହାଯାଉଥିଲା ପଶ୍ଚିମ ଓଡ଼ିଶାବାସୀ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ନୂଆ ଭେଟି। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂଆ ଭେଟି ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ଆପଣ ଦେଖୁଥିବେ ଯେ ସକାଳୁ ଏଠି ଗୋଟେ ଭକ୍ତିମୟ ପରିବେଶ ବର୍ତ୍ତମାନ ଲାଗି ରହିଛି। ଯଜ୍ଞକୁଣ୍ଡ ବର୍ତ୍ତମାନ ପୁରାପୁରି ଭାବରେ ପ୍ରସ୍ତୁତ ରହିଛି ଏବଂ ଏଠି ଅଧିବାସ କାର୍ଯ୍ୟକ୍ରମ ମଧ୍ୟ ସରିଛି। ଅନ୍ୟପକ୍ଷରେ ଯଦି ଦେଖିବେ ବର୍ତ୍ତମାନ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି, ଏଇଥିପାଇଁ ଯେ ଆସନ୍ତାକାଲି ଗୋଟେ ନୂଆ ରୂପ ପାଉଛି ମା ସମଲେଶ୍ୱରୀଙ୍କର ଯେଉଁ ସମଲେଇ ପ୍ରକଳ୍ପ, ରାଜ୍ୟ ସରକାର ଗୋଟେ ନୂଆ ଭେଟି ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆମେ ଯଜ୍ଞକୁଣ୍ଡ ପଟକୁ ଯିବା ଏବଂ ଯଜ୍ଞକୁଣ୍ଡର ସେ ଚିତ୍ର ବର୍ତ୍ତମାନ ଦେଖେଇବା ଯେ ପ୍ରକୃତରେ ସକାଳେ ଯେତେବେଳେ ମାରବାଡ଼ିପଡ଼ା ଘାଟରୁ କଳସ ଶୋଭାଯାତ୍ରା ହେଇକରି 1100 ମହିଳା ଆସିଥିଲେ ଏବଂ କଳସ ଶୋଭାଯାତ୍ରା କରାଯାଇଥିଲା, ସବୁ କଳସ ଗୁଡ଼ିକ ସ୍ଥାପନ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ରହୁଛି ଯେଉଁ କଳସ, ଆଜି ସକାଳେ ଗୋଟେ ଭକ୍ତିମୟ ପରିବେଶରେ କଳସ ସବୁ ଆଣିଥିଲେ ମା ମାନେ, ଏସବୁ କଳସ ଏଠି ବର୍ତ୍ତମାନ ସ୍ଥାପନ କରାଯାଇଛି ଏବଂ ଇଏ ରହୁଛି ସେଇ କଳସ। ଏବଂ ୟା ପରେ ଆପଣ ଦେଖିପାରୁଥିବେ ଇଏ ଯେଉଁ ଯଜ୍ଞ ମଣ୍ଡପର ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆମେ ଯାହା ଦେଖାଉଛୁ ଯେ ଯଜ୍ଞ ମଣ୍ଡପରେ ଆସନ୍ତାକାଲି ଆବାହନ କରାଯିବ, ମନ୍ତ୍ର ପାଠ ମନ୍ତ୍ରଧ୍ୱନିରେ କମ୍ପିବ ସମ୍ବଲପୁର ଏବଂ ମୁଖ୍ୟମନ୍ତ୍ରୀ 12:30ରେ ଆସି ଏବଂ ଏଇ ଯଜ୍ଞ ପ୍ରଥମେ ମାଙ୍କ ଦର୍ଶନ କଲା ପରେ 12:50ରେ ପଶ୍ଚିମ ଓଡ଼ିଶାବାସୀ ତଥା ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏଇ ମା ସମଲେଇ ପୀଠର ସମଲେଇ ପ୍ରକଳ୍ପ ବା ରୂପାନ୍ତରିଣ ପ୍ରକଳ୍ପକୁ ଜାତି ଉଦ୍ଦେଶ୍ୟରେ ସମର୍ପିତ କରିବେ। ଏବଂ ଯାହା କୁହାଯାଉଛି ଯେ ଏଇ ପ୍ରକଳ୍ପ ଯେତେବେଳେ ଆରମ୍ଭ ହୋଇଥିଲା, ତାର ଯେତେବେଳେ ସ୍ୱପ୍ନ ଦେଖାଯାଇଥିଲା, ଏହା ଉପରେ ଅନେକଙ୍କର କଠିନ ପରିଶ୍ରମ ରହିଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବେ ଯଜ୍ଞ ମଣ୍ଡପ ପୁରାପୁରି ରେଡି ପ୍ରସ୍ତୁତ ହୋଇସାରିଛି। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର 30 ଜଣ ବ୍ରାହ୍ମଣ ପଣ୍ଡିତ ବିଦ୍ୱାନ ଏହି ଯଜ୍ଞରେ ସାମିଲ ହେବେ ଏବଂ ଏ ମୁଖ୍ୟ କୁଣ୍ଡ ଯଜ୍ଞକୁଣ୍ଡ ସମେତ ମଣ୍ଡପ ସହିତ ଚାରୋଟି ଦ୍ୱାରରେ ଚାରୋଟି ଆହୁରି ଯଜ୍ଞକୁଣ୍ଡ କରାଯାଇଛି। ସମୁଦାୟ ବା 5ଟି ଯଜ୍ଞକୁଣ୍ଡ ରହିଛି ଏବଂ 5ଟି ଯଜ୍ଞକୁଣ୍ଡରେ ଏଠି ମନ୍ତ୍ର ଜପ କରାଯିବ ଏବଂ ଆସନ୍ତାକାଲି ଏହା ଯେହେତୁ ଆରମ୍ଭ ହେଉଛି, 31 ତାରିଖ ଏହାର ପୂର୍ଣ୍ଣାହୁତି ହେବ।
ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛି, ମାଙ୍କର ମନ୍ଦିର ତର ସମ୍ମୁଖରେ ରଖାଯାଇଥିବା ନାରିକେଳ ବା କଳସ, ଯେଉଁଟାକି ମସ୍ତକରେ ଧରି ମହିଳାମାନେ, ମାଆମାନେ ଆସିଥିଲେ ଏବଂ କେତେ ଶୋଭା ପାଉଛି, କେତେ ସୁନ୍ଦର ଲାଗୁଛି ଚିତ୍ର ଏବଂ ଆଲୋକମାଳାରେ ଝଲସି ଉଠୁଛି ମା ସମଲେଇଙ୍କର ପୀଠ। ଏଭଳି ଭାବରେ ଆଗାମୀ ସବୁଦିନ ଏଭଳି ଭାବରେ ପୀଠ ଝଲସି ଉଠିବ, ପର୍ଯ୍ୟଟକଙ୍କୁ ମନମୁଗ୍ଧ କରିବ, ପର୍ଯ୍ୟଟକଙ୍କୁ ଟାଣି ଆଣିବ। ଏ ଚିତ୍ର ନିଶ୍ଚିତ ଭାବରେ ଯେତିକି ମନମୁଗ୍ଧକର ଲାଗୁଛି, ସେତିକି ଭକ୍ତିମୟ ପରିବେଶ ଲାଗୁଛି, ସେତିକି ଆକର୍ଷିତ ମଧ୍ୟ କରୁଛି। ଏ ପୀଠର ସ୍ୱତନ୍ତ୍ରତା ବା ଏ ମହିମା ନିଶ୍ଚିତ ଭାବରେ ଦେଶ ବିଦେଶକୁ ଯିବ। ୟା ପରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ, ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବ। ନିଶ୍ଚିତ ଭାବରେ ଏହା ହିଁ ଆଶା କରିବା, ଏ ସମଲେଇ ପ୍ରକଳ୍ପ ଆଗାମୀ 200 ବର୍ଷର ଗୋଟେ ନୂଆ ଭିଜନ କହିଲେ ଭୁଲ ହେବ ନାହିଁ। ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ଏହା ସହିତ ଦେଶ ବା ରାଜ୍ୟ, ରାଜ୍ୟ ବାହାରର 169ଟି ମନ୍ଦିର, ମନ୍ଦିରର ପୂଜକ ଏବଂ ତତ୍ ସମ୍ପର୍କରେ ଥିବା କର୍ମକର୍ତ୍ତାଙ୍କୁ ନିମନ୍ତ୍ରଣ କରାଯାଇଛି। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଆସନ୍ତାକାଲି 3000 ନିମନ୍ତ୍ରିତ ଅତିଥି ଏଠି ଆସିକରି ଯୋଗ ଦେବେ। ଏହା ସହିତ ଆପଣ ଜାଣିଥିବେ ଯେ ସମ୍ବଲପୁର ସମେତ ସମସ୍ତ ରାଜ୍ୟର ଦେବାଳୟ, ପ୍ରମୁଖ ଦେବାଳୟକୁ ମଧ୍ୟ ନିମନ୍ତ୍ରଣ ରହିଛି, ଯେଉଁଠି ଆସନ୍ତାକାଲି ସେମାନେ ଏ ଯଜ୍ଞରେ ସାମିଲ ହେବେ, ମହାଯଜ୍ଞରେ ସାମିଲ ହେବେ। ପଶ୍ଚିମ ଓଡ଼ିଶାର ଯାହା କୁହାଯାଉଥିଲା ଆରାଧ୍ୟ ଦେବୀ ମା ସମଲେଇଙ୍କର ପୀଠର କେମିତି ବିକାଶ ହେବ, ତାର ବିକାଶ ହେଇସାରିଛି। ଯେଉଁ ମହାର୍ଘ୍ୟ ମୁହୂର୍ତ୍ତ ଆସନ୍ତାକାଲି ଲୋକାର୍ପିତ ହେବ, ମୁଖ୍ୟମନ୍ତ୍ରୀ ନିଜେ ଆସି ଏହାକୁ ଲୋକାର୍ପଣ କରିବେ। ଇଏ ଚିତ୍ର ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ କିଭଳି ଭାବରେ ମା ସମଲେଇଙ୍କର ପୀଠ ସଜେଇ ହେଇଛି ଏବଂ ଆସନ୍ତାକାଲି ଏହାର ଲୋକାର୍ପଣ ଉତ୍ସବ ରହିଛି। ଆଜି ଯାହା ଆମେ ଚିତ୍ର ଦେଖୁଥିଲେ ଯେ 3 କିଲୋମିଟର ଧରି ଏଇ ନଡ଼ିଆ, ଏ ନାରିକେଳ ବା ଏ କଳସ ଧରି ମହିଳାମାନେ ଆସିଥିଲେ ଶୋଭାଯାତ୍ରାରେ ଏବଂ 3 କିଲୋମିଟର ଶୋଭାଯାତ୍ରାରେ ପହଞ୍ଚିଲା ପରେ ସମଲେଇ ପୀଠକୁ ଆସିଥିଲେ ଏବଂ ବର୍ତ୍ତମାନ ଦେଖୁଥିବେ ପଣ୍ଡିତମାନେ ସେଇଠି ରହିଛନ୍ତି ଏବଂ ଆସନ୍ତାକାଲି ଭୋରରୁ ଏଇଠି ତାଙ୍କର ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା ପରେ 12:30ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ମା ସମଲେଇଙ୍କର ଦର୍ଶନ କରିବେ। ଏହାପରେ 12:50ରେ ଏହି ସମଲେଇ ପ୍ରକଳ୍ପକୁ ଲୋକାର୍ପିତ କରିବେ ଏବଂ ଯାହା ସୂଚନା ରହୁଛି, ଏହି ଖବର ପାଇଲା ପରେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଯେଉଁ ଆଶା ଥିଲା, ଯେଉଁ ପ୍ରତୀକ୍ଷା ଥିଲା, ତାର ଅନ୍ତ ଘଟିବାକୁ ଯାଉଛି।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଯିଏ ଆମକୁ ସୂଚନା ଦେଉଥିଲେ ଯେ ଆଉ କିଛି ସମୟର ଅପେକ୍ଷା, ଆଜି ଅଧିବାସ ଶେଷ ହୋଇଛି, କଳଯାତ୍ରା ସମ୍ପନ୍ନ ହୋଇଛି ଏବଂ ଆସନ୍ତାକାଲିକୁ ଲୋକାର୍ପଣ କରାଯିବ ଏବଂ ସେହି ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା ରହିଛି।